ଯାଜପୁରରେ ମାଡ଼ି ଚାଲିଛି କରୋନା। ଆଜି 17 ସଂକ୍ରମିତ ଚିହ୍ନଟ। କେବଳ କଟିକଟାରୁ 3 ପିଲାଙ୍କ ସମେତ 14 ପଜିଟିଭ। ଦଶରଥପୁରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ସରକାର କହିଲେ ଡରିବାର ନାହିଁ। ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରୁ ନୂଆ କେସ୍। ଜିଲ୍ଲାରେ 15 ଦିନରେ 34 ମାମଲା। ସାରା ରାଜ୍ୟରେ 142 ସଂକ୍ରମିତ। ଫେରିବେ ତାମିଲନାଡୁରେ ଅଟକ ଓଡ଼ିଆ। ସମସ୍ତ ପ୍ରକାରର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ପଲାନିସ୍ୱାମୀ। ଭିଡିଓ କନଫରେନ୍ସିଂରେ କଥା ହେଲେ ନବୀନ। କେମିତି ସୁବିଧାରେ ଫେରିବେ ଓଡ଼ିଆ, ବ୍ୟବସ୍ଥା କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ପୁଣି ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତୁତି। ଏସ୍ଓପି ଜାରି କଲା ଏଏଆଇ। ପ୍ରଥମେ ମେଟ୍ରୋ ସିଟି ଓ କିଛି ରାଜଧାନୀକୁ ଉଡ଼ାଣ। ଯାତ୍ରୀ ପରିବହନ କ୍ଷମତା 30%କୁ କମିବ। ସିଟ୍ ଭିତରେ ରହିବ 1 ମିଟରରୁ ଅଧିକ ବ୍ୟବଧାନ। ଏପଟେ କେଉଁ ଦୋକାନ ଖୋଲିବ, କ'ଣ ବନ୍ଦ, ସ୍ପଷ୍ଟ କଲା ବିଏମ୍ସି।